ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା ମଝିରେ। ଆପଣମାନଙ୍କୁ କୁହାଯାଇଥିଲା ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କୁ ପଇସା ପାଇନାହାନ୍ତି ବା ଯେଉଁମାନଙ୍କ କରେକ୍ସନ୍ ହେଇନାହିଁ, ସେମାନଙ୍କୁ ଏଇ ଜାନୁଆରୀ 1 ତାରିଖରେ ତାଙ୍କର ପଇସା ମିଳିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଲାଣି। ଆପଣମାନଙ୍କର ତୃତୀୟ କିସ୍ତି ଏଇ ମେ ମାସ ଆପଣଙ୍କର ଯେଉଁ ମହିଳା ଦିବସ ରହିଛି, ଆପଣ ସେଇଥିରେ ହିଁ ଆପଣମାନଙ୍କୁ ତୃତୀୟ କିସ୍ତି ମିଳିବ। କିନ୍ତୁ ତାଠୁ ଗୋଟେ ବଡ଼ ଅପଡ଼େଟ୍ ହେଲା ଯେ ପ୍ରାୟ 96,000 ଲୋକଙ୍କର 60 ବର୍ଷ ପୂରଣ ହେଉଛି ବା 60 ବର୍ଷ ପରେ ସେମାନଙ୍କୁ ଆଉ ସୁଭଦ୍ରା ଯୋଜନା ନ ମିଳିବା ନେଇ ମଧ୍ୟ ଆପଣମାନେ ଜାଣିଥିବେ। ତେବେ ସେମାନଙ୍କର ଭତ୍ତା କିଭଳି ଭାବରେ ଆପ୍ଲାଏ କରାଯିବ ବା ସେମାନଙ୍କୁ ଭତ୍ତା କେମିତି ସ୍ୱୟଂ ଅଟୋମେଟିକ୍ ହେବ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଜଣେଇବି। ଯେଉଁମାନଙ୍କର କଟିବ ଏଇ ତୃତୀୟ ନମ୍ବର କିସ୍ତିରେ, ସେମାନେ କିପରି ପଇସା ପାଇବେ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, ଯଦି ଆମେ ଦେଖିବା, 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ଆପଣଙ୍କର ବାଦ ପଡ଼ୁଥିବା ମହିଳାମାନେ ସ୍ୱୟଂକୃତ ଅବଧରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣଙ୍କର ସାମିଲ ହୋଇପାରିବେ ନାହିଁ। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଯୋଗ୍ୟତା ଓ ମାନଦଣ୍ଡ ପୂରଣ କରିବାକୁ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ତାଲିକା ପ୍ରଦାନ କରାଯିବା ଆବଶ୍ୟକ ରହିଛି ଏବଂ ଏଥିସହିତ ଗୋଟିଏ ଯୋଜନାରୁ ଆଉ ଏକ ଯୋଜନାକୁ ଯିବା ପାଇଁ ସ୍ୱୟଂକ୍ରିୟ ସ୍ଥାନାନ୍ତରଣ ବା ଅଟୋମେଟିକ୍ ଯେଉଁଟା ମୁଁ କହୁଛି ଲାଗି ମାନେ କରାଯିବା ପାଇଁ ଓକାକୁ କୁହାଯାଏ। ଓକାକ୍ ମାନେ ଆମର ଯେଉଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟା ଆମର ସବୁ ଟେକ୍ନିକାଲ୍ କାମ କରେ ଓଡ଼ିଶାର। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବାର୍ଷିକ ଆମର 2.5 ଲକ୍ଷ ମଧ୍ୟରେ ଆବଶ୍ୟକ ହୋଇଥିବା ଦରକାର, 2.5 ଲକ୍ଷ ଟଙ୍କା। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମଧ୍ୟ ଆପଣଙ୍କ ବାର୍ଷିକ ଆୟ 60,000 ହୋଇଥିବା ଜରୁରୀ। କିନ୍ତୁ ସୁଭଦ୍ରା ତୃତୀୟ କିସ୍ତି ସୁଦ୍ଧା ପ୍ରାୟ 93,000 ଆପଣଙ୍କର ହିତାଧିକାରୀ 60 ବର୍ଷରୁ ଅତିକ୍ରାନ୍ତ କରିବାକୁ ଯାଉଛନ୍ତି। ମାନେ ଆପଣ ତୃତୀୟ କିସ୍ତି ପାଇବା ପୂର୍ବରୁ ପ୍ରାୟ 93,792 ହିତାଧିକାରୀଙ୍କୁ 60 ବର୍ଷ ହେଇପାରୁଛି। କିନ୍ତୁ କଥା ରହିଲା ଏଠି ଯେ ଏପରି ସ୍ଥଳେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତାବ ରଖିଥିଲା, ଯେଉଁଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଗରୁ ଘୋଷଣା କରାଯାଇଥିଲା। କିନ୍ତୁ ଏଥିସହିତ ସେମାନଙ୍କୁ ସ୍ୱୟଂକୃତ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ଗତ 30 ତାରିଖରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଗୋଟେ SODP ବିଭାଗ ପତ୍ର ଲେଖି ସୁଭଦ୍ରା ବାଦ ପଡ଼ିଥିବା 93,792 ଜଣଙ୍କୁ କେତେ ଜଣଙ୍କୁ ସାମିଲ କରାଯାଇଛି ତାହା ତଥ୍ୟ ମଗାଯାଇଥିଲା। କିନ୍ତୁ ସ୍ୱୟଂକୃତ ଭାବେ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ ପ୍ରଦାନ କରିବା ପାଇଁ କୌଣସି ନିୟମ ନଥିବାରୁ SDO ବିଭାଗ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା। ଏପରି ସ୍ଥଳେ ଗତ 11 ତାରିଖରେ SDO ବିଭାଗ ପକ୍ଷରୁ ଓକାକୁ ପତ୍ର ଲେଖି ଦର୍ଶାଯାଇଛି ଯେ ବିଭିନ୍ନ ପ୍ରକାର ଭତ୍ତା ଯୋଜନାରେ ସାମିଲ ହେବା ପାଇଁ ଯେଉଁ ହିତାଧିକାରୀମାନେ ଭିନ୍ନ ଭିନ୍ନ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି, ତେଣୁ ସାଧାରଣରେ ରାଜ୍ୟ ଭତ୍ତା ପୋର୍ଟାଲରେ ସ୍ୱୟଂକ୍ରିୟ ଭାବେ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯାଉ। ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ଆପଣଙ୍କର ଭତ୍ତା ପାଇଁ ଯେଉଁ ବହୁ ଜନସାଧାରଣମାନେ ଆବେଦନ କରି ଏବେ ବି ମଧ୍ୟ ଅପେକ୍ଷାରେ ପଡ଼ି ରହିଛନ୍ତି। ଏପରି ସ୍ଥଳେ 60 ବର୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀମାନେ କିପରି ଭତ୍ତା ପାଇବେ, ତାହା ନେଇ ଏକ ବଡ଼ ବିଳମ୍ବ ହେବାରେ ରହିଛି। ତେଣୁ ସ୍ୱୟଂକୃତ ସ୍ଥାନାନ୍ତରଣ ବ୍ୟବସ୍ଥା ଆରମ୍ଭ ହେଲେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ, ସହଜ ହେବ। ଅପରପକ୍ଷରେ ସେପ୍ଟେମ୍ବର ମାସ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା, ଯୋଗ୍ୟତା ଦୃଷ୍ଟିରୁ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେ, ସେମାନଙ୍କୁ ପୂର୍ବ ଭଳି କିସ୍ତି ପ୍ରଦାନ କରାଯିବ। ଯଦି ଏପରି ହୁଏ, ତାହେଲେ ସୁଭଦ୍ରା ଯୋଜନାରେ ମାର୍ଗଦର୍ଶିକା ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଅଦ୍ୟାବଧି ସମ୍ପର୍କରେ ବିଭିନ୍ନ ସଂଶୋଧିତ ମାର୍ଗଦର୍ଶିକା ଜାରି ହୋଇନାହିଁ। ଏପରି ସ୍ଥଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମାନଦଣ୍ଡ ପୂରଣ କରୁଥିବା 60 ବର୍ଷରୁ ଅଧିକ ସୁପାତ୍ର ହିତାଧିକାରୀ ପୁନର୍ବାର ସୁଭଦ୍ରା ମିଳିବ କି ନାହିଁ, ତାହାକୁ ମଧ୍ୟ ନେଇ ପ୍ରଶ୍ନ ଜାରି ରହିଛି। ବା ମୋଟାମୋଟି ଭାବେ କହିବାକୁ ଗଲେ, ଯେଉଁଟା ଆପଣଙ୍କର ସୁଭଦ୍ରାର ଗାଇଡ଼ଲାଇନ୍ ଅନୁସାରେ ଯେ ଆପଣଙ୍କ ଯଦି 2.5 ଲକ୍ଷ ଟଙ୍କାରୁ କମ୍ ଇନକମ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ପାଇବେ। କିନ୍ତୁ ଯଦି 60 ବର୍ଷରୁ ଆପଣଙ୍କୁ ଉର୍ଦ୍ଧ୍ୱ ହେଇସାରିଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିବ ନାହିଁ। କିନ୍ତୁ ଯଦି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭତ୍ତା କଥା ଦେଖିବା, ତାହେଲେ 60 ବର୍ଷ ହେଇଥିଲେ ମଧ୍ୟ ଯଦି ଆପଣଙ୍କର 60,000 ଟଙ୍କାରୁ କମ୍ ଟଙ୍କାରେ ଇନକମ୍ ହେଉଛି, ତାହେଲେ ଆପଣ ଭତ୍ତା ପାଇବେ। ତେବେ ଏ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଆଗକୁ କ'ଣ ଯିବ କରାଯିବ, ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ କରାଯିବ। କିନ୍ତୁ ଆପଣମାନେ ଏତିକି କଥା ଜାଣି ରଖନ୍ତୁ, ଯଦି ଆପଣମାନଙ୍କୁ 60 ବର୍ଷ ହେଉଛି ଏଇ 2026, ତାହେଲେ ଆପଣମାନଙ୍କୁ ସୁଭଦ୍ରାର ନେକ୍ସଟ କିସ୍ତି ମିଳିବ ନାହିଁ। ଆପଣମାନେ ଯଦି ଆପଣଙ୍କର 50,000ରୁ କମ୍ ଟଙ୍କା ଇନକମ୍ ଅଛି, ନିହାତି ଭାବରେ ଆପଣମାନେ ଭତ୍ତା ଆପ୍ଲାଏ କରନ୍ତୁ ଏବଂ ସେଥିରେ ମାସକୁ 1000 ଲେଖା ପାଇଲେ ମଧ୍ୟ ଆପଣ ମାସକୁ 12,000 ଟଙ୍କା ପାଇପାରିବେ, ଯେଉଁଟା ସୁଭଦ୍ରାର 10,000 ଟଙ୍କା 2,000 ଟଙ୍କା ଅଧିକା ରହିବ। ତେବେ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଲି ଏଇ ଇନଫର୍ମେସନ୍ଟି, ଯେଉଁଟାକି ପ୍ରାୟ 96,000 ଲୋକଙ୍କର ସୁଭଦ୍ରା ପଇସା କଟିବାକୁ ଯାଉଛି ଏଇ ମେ ମାସରେ। ଏବଂ।
ନିହାତି ଭାବରେ ସେମାନେ ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରି ମଧ୍ୟ ପଇସା ପାଇପାରିବେ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହ। ଧନ୍ୟବାଦ।